କାର୍ଯ୍ୟକ୍ଷମ ହୋଇନପାରି ଭୂତ କୋଠୀ ପାଲଟିଲାଣି ସମ୍ବଲପୁର ଗୋଲବଜାର ନୂତନ ମାର୍କେଟ କମ୍ପ୍ଲେକ୍ସ। 8 ବର୍ଷ ତଳେ ଯୋଜନା ପ୍ରଣୟନ କରାଯାଇଥିବା ବେଳେ ଗତ 2 ବର୍ଷ ହେଲା ଉଦ୍ଘାଟନ ସରିଛି। ଡିଜାଇନରେ ତ୍ରୁଟି ଯୋଗୁଁ ଆଜି ବି ରାସ୍ତାରେ ଦୋକାନୀ। ସେପଟେ ମହାନଗର ନିଗମ କହୁଛି, ସମସ୍ୟା କେଉଁଠି ଅଛି ତାର ଅନୁଧ୍ୟାନ କରାଯିବ।
ପାଣିରେ ଭାସୁଛି କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଗୋଲ ବଜାର ମାର୍କେଟ କମ୍ପ୍ଲେକ୍ସ। ଛାତରୁ ପାଣି ଗଳୁଥିବା ବେଳେ ଚଟାଣରେ ମାଛ ଖେଳୁଛନ୍ତି। ଉଦ୍ଘାଟନକୁ 2 ବର୍ଷ ବିତି ଯାଇଥିବା ବେଳେ ଆଜି ବି ଦୋକାନୀ ସେଠାକୁ ଯିବାକୁ ନାରାଜ। କମ୍ପ୍ଲେକ୍ସ ପରିସର ଖୋଲା ଶୌଚାଳୟ ପାଲଟିଥିବା ବେଳେ ଏହା ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆବଶ୍ୟକ ଭିତ୍ତିଭୂମି ନଥିବା ଅଭିଯୋଗ ଆଣି ଦୋକାନୀ ବ୍ୟବହାର କରିବାକୁ ନାରାଜ। କୋଠାର ଡିଜାଇନରେ ସାମାନ୍ୟ ପରିବର୍ତ୍ତନ ଦରକାର ଥିବା ବେଳେ ଓ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସଂଯୋଗ ଆବଶ୍ୟକ ଅଛି। 2017 ମସିହାରେ ଏକ କମ୍ପାନୀର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରେ ଗୋଲବଜାର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଆରମ୍ଭ ହୋଇଥିଲା। ତଳ ମହଲାରେ 37ଟି ଦୋକାନ ଘର ଥିବାବେଳେ 2023 ମସିହାରେ ନିଗମ 8 ଜଣଙ୍କୁ ଦୋକାନ ଘର ଆବଣ୍ଟନ କରିଛି। କିନ୍ତୁ ସବୁତକ ଦୋକାନ ଭିତର ପଟକୁ ଥିବାରୁ ଗ୍ରାହକ ନ ଆସିବା ଆଶଙ୍କାରେ ଷ୍ଟଲଗୁଡ଼ିକର ବାଟକୁ ଦୋକାନୀମାନେ ନିଜେ ବାହାର ପଟକୁ ଫିଟାଇବା ସହ ସଟର ଲଗାଇଛନ୍ତି।
ଗୋଲବଜାରରେ ଗୋଟେ ସମ୍ବଲପୁର ମୁଖ୍ୟ ଜାଗା। ହଁ, ଲୋକମାନେ ପନିପରିବା ନେଇକରି ବାକି ସବୁ ଜିନିଷ ରାସ୍ତାଘାଟରେ ବସୁଛନ୍ତି। ତା ଲାଗି ବିରାଟ କମ୍ପ୍ଲେକ୍ସ ଗୋଟେ ଆବଶ୍ୟକତା ଦରକାର ଥିଲା, କିନ୍ତୁ ବର୍ଷ ବର୍ଷ ଧରିକିରି ସେଇଟା କମ୍ପ୍ଲିଟ୍ ନାଇଁ ହେବାର୍, ଆଉ ପ୍ରପର ୱେରେ ତାର ପ୍ଲାନିଂ ନାଇଁ ହେବାର୍। ହେଥିଲାଗି ବେପାରୀମାନେ ବି ଅସୁବିଧା ପାଉଛନ୍, ସମ୍ବଲପୁର ସହରବାସୀ ବି ଅସୁବିଧା। ଆଉ ଅଫିସରମାନଙ୍କ କାରଣ ସେମାନେ ତ ଆଉଛନ୍ ଯାଉଛନ୍, ଏସି ରୁମ୍ରେ ବସିକିରି ପ୍ଲାନିଂ କରୁଛନ୍, ତାଙ୍କ କୌଣସି ଆକାଉଣ୍ଟବିଲିଟି ଫିକ୍ସ ନାଇଁ ହେବାର୍। ସେତେ ଦିନ ତକ ଇ ପ୍ରକାର କାର୍ଯ୍ୟ ଚାଲୁଥିବା।
ଆଉ ଗୋଲବଜାର ସ୍ଥିତି ତ ଆପଣ ଯାହା ଦେଖିଲେ ନିଜକେ ଖରାପ ଲାଗୁଛେ। ଆମେ ନାଇଁ ବି ଯିବାର ସେ ଭିତରକେ। ସବୁଆଡ଼େ ଦେଖିବେ ବେଲେ ଅସନା ହେଇଛେ, ଗନ୍ଧୁଛେ, କୌଣସି ଜିନିଷ ପ୍ରପର ଡେଭଲପମେଣ୍ଟ ନାଇଁ ହେବାର କି କାମ କରବାରକେ ସରକାର ଚାହିଁବାର ନାଇଁ ଠିକ ସେ, ଯେ ତାକୁ ଠିକ ଠାକ କାମ କରିଦେଇକିରି ଆମେ ଭଲସେ ଦେଇଦଉଁ ଲୋକମାନଙ୍କୁ, ଯେନ୍ତା କାମ କରିବାରେ ଆବଣ୍ଟନ ହେବାର କଥା। ବନାଲେ ତ ଆବଣ୍ଟନ କରିବେ, ସେମାନେ ତ ବନାବାର ମୁଡରେ ନାଇଁ। ତ ସବୁ ଯାକ ସମ୍ବଲପୁରରେ ବିଭ୍ରାଟ ହିଁ ବିଭ୍ରାଟ ହେ। ଆମେ ଅନୁରୋଧ କରୁଛୁ ସରକାରକେ, ସବୁ ବିଭ୍ରାଟକେ ସୁଧରନ୍ ଜଲ୍ଦି।
2023 ଜୁଲାଇରେ ଏହି ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଥିବା ଷ୍ଟଲଗୁଡ଼ିକର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ସେବର୍ଷ ଅକ୍ଟୋବର ନଭେମ୍ବରରେ 8 ଜଣ ଦୋକାନୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଦୋକାନ ଆବଣ୍ଟନ କରାଯାଇ ଆଭ୍ୟନ୍ତର କାମ ପାଇଁ 2 ମାସର ସମୟ ଅବଧି ଦିଆଯାଇଥିଲା। କିନ୍ତୁ ସେମାନେ ଛାତ ମରାମତି, ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସଂଯୋଗ, ଫାଟକ ଲଗାଇବାକୁ ଦାବି କରିଥିଲେ। ଫାଟକ ଲାଗିଯାଇଛି, ଆବଶ୍ୟକ ମରାମତି କାମ ମଧ୍ୟ ସରିଛି ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି।
ମୁଁ ଦେଖିବି, ବୁଝିବି, ସେ ଆମର ଟ୍ୟାକ୍ସର କମିଶନର ଯିଏ ଅଛନ୍ତି, ଟ୍ୟାକ୍ସର ଆସିଷ୍ଟାଣ୍ଟ କମିଶନର, ତାଙ୍କ ସହିତ ଆଉ ଆମର ମାର୍କେଟ ଆସୋସିଏସନ ସହିତ ଲାଗିକି ଆମେ ଚେଷ୍ଟା କରିବୁ ଯେମିତି ସେ ପିଣ୍ଡିରେ ସବୁ ବସିବେ, ତାକୁ କାର୍ଯ୍ୟକ୍ଷମ ପୁରା କରିବା, ସୋ that ଗୋଲବଜାରର ରସଟାକୁ ଆମେ କମ୍ କରିପାରିବା।
କେବଳ ଗୋଲବଜାର ମାର୍କେଟ କମ୍ପ୍ଲେକ୍ସ ନୁହେଁ, ସମ୍ବଲପୁରରେ ଏମିତି ଅନେକ ପ୍ରକଳ୍ପ ନିର୍ମାଣ ପରେ ଉଦ୍ଘାଟନ ଅପେକ୍ଷାରେ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।